ଆଜି ଯେନ୍ ପ୍ରଶାସନ ତରଫରୁ ଆମର ଯେନ୍ କଲ୍ୟାଣ ମଣ୍ଡପ ତିଆରି ହେବା, ସେ ଜାଗାରେ ଯେନ୍ ବିସ୍ଥାପିତ କରାହେଉଛେ ଲୋକଙ୍କୁ, ଏଡ଼େ ବଡ଼ ଖରା, ଟିଟିଲାଗଡ଼ ଯେନ୍ ଖରା, ହାଏଷ୍ଟ ଟେମ୍ପରେଚର ଓଡ଼ିଶାରେ, ସେଥିରେ ଲୋକମାନେ ଯିବେ କେନ୍କେ? ଇଟା ତ ପ୍ରଶାସନ କମ୍ ସେ କମ୍ ଚିନ୍ତା କରବାର କଥା ଆର୍ ସେମାନଙ୍କୁ ପହଲା ଥଇଥାନ କରବାର କଥା। ଯେନ୍ତା ସରକାର ଗୋଟେ ଜାଗା ମିଶନ ଡିମ୍ ଡିମି ପିଟୁଛନ୍, ସବୁଆଡ଼େ ମାରିଛନ୍ ବୋର୍ଡ଼ ମାନେ, ବହୁତ ବିରାଟ ବିରାଟ ବୋର୍ଡ଼ ମାରିଛନ୍, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଥଇଥାନ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଆର୍ ସେମାନଙ୍କୁ ବିସ୍ଥାପନ କରି ଦିଆ ହେଇଯିବା ବୋଲେ ଏବେ ଛୁଆମାନେ ଖରାରେ ଯିବେ କେନ୍କି? ସେଥିର୍ଲାଗି ପହଲା ସରକାର କରବାର କଥା, ସରକାର ପହଲା ପ୍ରଶାସନ ସେମାନଙ୍କର ବ୍ୟବସ୍ଥା କରବାର କଥା, ତାପରେ ଯାଇକରି ସେମାନଙ୍କୁ ବିସ୍ଥାପିତ କରବାର କଥା। ସେଥିର୍ଲାଗି ଆମର୍ ଇଟାକେ ଆମେ ବହୁତ ଘୋର ନିନ୍ଦା କରୁଛୁ। ଇ ପ୍ରକାର ପରିସ୍ଥିତି ନାଇଁ ହେବାର କଥା ଆର୍ ଆଗାମୀ ଦିନରେ ସେମାନଙ୍କର ପୁରା ଥଇଥାନ ପ୍ରପରଲି କରାଯାଉ। ମାତ୍ର 22ଟା ପରିବାର ଅଛି, ବେଶୀ ବି ନାଇଁନ। ଆର୍ ଯେନ୍ ଆମେ ଯେନ୍ କଲ୍ୟାଣ ମଣ୍ଡପ ଲାଗି ଯେନ୍ ଜାଗା ରଖା ହେଇଛି, ସେ ଜାଗା ସଫିସିଏଣ୍ଟ ଅଛେ। ଅଲଗା ଲୋକ କାହାକେ ବି ବିସ୍ଥାପିତ ନାଇଁ କରିକରି ବି କଲ୍ୟାଣ ମଣ୍ଡପ ହେଇପାରବା। କିନ୍ତୁ ଯେନ୍ ଜବରଦସ୍ତି ଆଜି ବିସ୍ଥାପିତ କରାହେଉଛି ଆର୍ ସେମାନଙ୍କୁ ବିନା ଥଇଥାନରେ ଏଡ଼େ ବଡ଼ ଖରାରେ, ବହୁତ ଦୁଃଖ ଲାଗୁଛି ପ୍ରଶାସନର ଏଇ ପ୍ରକାର କାର୍ଯ୍ୟକ୍ରମକେ ଆର୍ ଏଟାକେ ଆମେ ଘୋର ନିନ୍ଦା କରୁଛୁ।